ସୁସ୍ଥ ହୋଇ ଦେଢ଼ ବର୍ଷ ପରେ ମିଶନ ଆଶ୍ରାରୁ ଘରକୁ ଫେରିଲେ ପଶ୍ଚିମବଙ୍ଗର ମମତା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ପିପୁଲ୍ସ ଫୋରମ ଦ୍ୱାରା ପରିଚାଳିତ ଝାରସୁଗୁଡ଼ା ଏଚ କଟାପାଲି ସ୍ଥିତ ମିଶନ ଆଶ୍ରାରୁ ଚିକିତ୍ସିତ ହେଉଥିବା ଜଣେ ମାନସିକ ଭିନ୍ନକ୍ଷମ ମହିଳା ବନ୍ଦନା ମମତା ଦାସ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଢ଼ ବର୍ଷ ତଳେ ମମତାକୁ ଝାରସୁଗୁଡ଼ା ସଦର ପୋଲିସ କର୍ମୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ମିଶନ ଆଶ୍ରାରେ ଭର୍ତ୍ତି କରାଯାଇଥିଲା। ଅନୁଷ୍ଠାନର କର୍ମଚାରୀମାନଙ୍କ ଦ୍ୱାରା ସେବା, ଯତ୍ନ, ନିୟମିତ ଔଷଧ ଓ ବିଭିନ୍ନ ପ୍ରକାର କାଉନସେଲିଂ ମାଧ୍ୟମରେ ମମତାର ମାନସିକ ସ୍ଥିତିରେ ସୁଧାର ଆସିଥିଲା। ସୁସ୍ଥ ହେବା ପରେ ନିଜର ଘରର ଠିକଣା ମନେ ପକାଇ ଅନୁଷ୍ଠାନର କର୍ମଚାରୀମାନଙ୍କୁ ଜଣାଇଥିଲା। ମିଶନ ଆଶ୍ରାର ପରାମର୍ଶଦାତା ମମତାର ଘରର ଠିକଣା ଖୋଜିବାରେ ପ୍ରୟାସ କରିଥିଲେ। ବହୁତ ଦିନର ଚେଷ୍ଟା ପରେ ମମତାର ଘର ପଶ୍ଚିମବଙ୍ଗର ହୁଗଲି ଜିଲ୍ଲାର ବାଲିକଟା ଗ୍ରାମର ବୋଲି ଜଣାପଡ଼ିଥିଲା। ସଠିକ୍ ଠିକଣା ମିଳିବା ପରେ ଅନୁଷ୍ଠାନର ପରାମର୍ଶଦାତାମାନେ ସେଠାକାର ବ୍ୟାଣ୍ଡେଲ ଥାନାକୁ ଯୋଗାଯୋଗ କରିଥିଲେ ଓ ତାଙ୍କ ପରିବାର ଲୋକଙ୍କୁ ମମତା ବିଷୟରେ ଜଣାଇଥିଲେ। ଆଜି ତା 11/07/24 ଗୁରୁବାର ଦିନ ସକାଳେ ମମତାର ସ୍ୱାମୀ ଓ ନଣନ୍ଦ ମିଶନ ଆଶ୍ରାରେ ପହଞ୍ଚି ମମତାକୁ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ ଓ ମମତାକୁ ଘରକୁ ଫେରାଇ ନେବେ ବୋଲି ଇଚ୍ଛା ପ୍ରକାଶ କରିଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେ ଦୀର୍ଘ ଦିନ ଧରି ମାନସିକ ରୋଗରେ ପୀଡ଼ିତ ଥିଲା ଓ ସେଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲା। ସେଥିପାଇଁ ମାନସିକ ଭାରସାମ୍ୟ ହରାଇ ଘରୁ କୁଆଡ଼େ ପଳାଇ ଯାଇଥିଲା। ପିପୁଲ୍ସ ଫୋରମର ଉପସଭାପତି ତଥା ପଶ୍ଚିମାଞ୍ଚଳର ମୁଖ୍ୟ ସଞ୍ଜୟ କୁମାର ଜେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନର କର୍ମଚାରୀ ଓ ଅନ୍ତେବାସୀଙ୍କ ଉପସ୍ଥିତିରେ ଏହି ଘର ବାହୁଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।